ଜଙ୍ଗଲ ବାହାରେ ଗୋଟିଏ ଛେଳି ତା ଛୁଆ ସହିତ ଗୋଟେ ଗୁମ୍ଫାରେ ରହୁଥିଲା। ମାମା, ମୁଁ ଆଜି ତମ ସହିତ ଜଙ୍ଗଲକୁ ଯିବି। ତମେ ସବୁଦିନ ଯାଉଛ, ମତେ ତମ ସାଙ୍ଗରେ ନେଇକି ଯାଉନ। ଆଜି ତମେ ନେଇଯାଅ ତମ ସାଥିରେ ଜଙ୍ଗଲକୁ। ନାଇଁ ରେ ପୁଅ, ଜଙ୍ଗଲରେ ବାଘ, ସିଂହ, ବିଲୁଆ ମାନେ ଅଛନ୍ତି। ଏମାନେ ଆମ ଭଳି ନିରୀହ ଜୀବମାନଙ୍କୁ ଶିକାର କରି ଖାଇଥାନ୍ତି। ତୁ ଏବେ ଛୋଟ ଅଛୁ, ଆଉ କିଛି ଦିନ ଯାଉ, ତୁ ଟିକେ ବଡ଼ ହେଇଯା, ମୋ ସହିତ ଜଙ୍ଗଲକୁ ଯିବୁ। ମୁଁ ଏଥର ଯାଉଛି, ତୁ ଯା, ଗୁମ୍ଫା ଭିତରେ ଥିବୁ। ଏହା କହି ମା ଛେଳିଟି ଜଙ୍ଗଲକୁ ଚାଲିଗଲା। ମତେ ଜମା ବି ଏଠି ରହିବାକୁ ଇଚ୍ଛା ନାହିଁ। ବାହାରେ କେତେ ବଢ଼ିଆ ପବନ, କଅଁଳିଆ ଘାସ। ମୁଁ ଯାଉଛି, ବାହାରୁ ବୁଲିକି ସଙ୍ଗେ ସଙ୍ଗେ ପଳେଇ ଆସିବି। ମା କିଛି ବି ଜାଣିପାରିବେନି। ଏମିତି କହି ଛେଳି ଛୁଆଟି ମଧ୍ୟ ଜଙ୍ଗଲକୁ ଚାଲିଗଲା। ଆରେ, ଇଏ କିଏ? ବାଘ ନା ସିଂହ ବା? ସେ ତ ମତେ ଖାଇଦବ। ମୁଁ ଏବେ କ'ଣ କରିବି? ହେଲେ ସେ ତ ମୋ ଭଳି ଦେଖାଯାଉଛି। ତାର ବି ତ ଶିଙ୍ଘ ଅଛି, ସେ ବୋଧେ ଛେଳିଟିଏ। ହେଲେ ଏତେ ବଡ଼, ମୋ ମାଠୁ ବି ସେ ବଡ଼। ଏଇ, ତମେ କ'ଣ ଖାଉଛ? କୋଉଠି ରହୁଛ? ଏତେ ବଡ଼ କେମିତି ହେଲ? ତମେ ବାଘ ନା ସିଂହ? ଆରେ, ତୁ ଏଡ଼ିକି ଛୁଆଟେ, ମତେ ପଚାରୁଛୁ? ତୁ ଜାଣିନୁ ମୁଁ ଘାସ ଖାଏ ଆଉ ଏଇ ଜଙ୍ଗଲରେ ରୁହେ, ବୁଝିଲୁ କି ନାହିଁ? ତମେ ଘାସ ଖାଅ? ମୋ ମା ବି ଘାସ ଖାଆନ୍ତି, ମୁଁ ବି ଖାଏ, କିନ୍ତୁ ତମ ଭଳିଆ ଆମେ ତ କାହିଁ ଏତେ ବଡ଼ ନୁହେଁ। ତୋ ମାଠୁ ମୁଁ ଆହୁରି ବଢ଼ିଆ ବଢ଼ିଆ ଘାସ ଖାଏ ଆଉ ବେଶୀ ବେଶୀ ଖାଏ। ମୋର ବହୁତ ବଳ। ବାଘ ସିଂହ ବି ମୋ ପାଖକୁ ଆସିବାକୁ ଡରନ୍ତି, ବୁଝିପାରିଲୁ? ସତରେ? ତାହେଲେ ସେଇ ଘାସ କୋଉଠି ମିଳିବ? ସେ ଘାସ ଏଠୁ କିଛି ଦୂର ସେଇ ବଣରେ ମିଳିବ। ତାହେଲେ ମତେ ଟିକେ ସେଠିକି ନେଇଯାଉନ। ନା ନା, ତୁ ଗୋଟେ ଛୋଟ ଛେଳି ଛୁଆ, ବଣରେ ଭାରି ବିପଦ। ତୋର ଯଦି କିଛି ଅସୁବିଧା ହୁଏ, ମୁଁ ତ ବଡ଼ ହଇରାଣ ହେଇଯିବି। ଆରେ ନା, ମୋର କିଛି ହବନି, ତମ ସହିତ ମୁଁ ଯିବି। ମତେ ନେଇଗଲ ସେଠିକି। ହଉ ହଉ, ଚାଲ ଯଦି ଯିବୁ, କିନ୍ତୁ ସାବଧାନ, ସଞ୍ଜ ପୂର୍ବରୁ ଆମେ ସେଠୁ ପଳେଇ ଆସିବା, ହେଲା? ତାପରେ ଛେଳି ଛୁଆ ଓ ଗାଈ ଦୁଇ ଜଣ ସାଙ୍ଗ ହୋଇ ଜଙ୍ଗଲ ଭିତରକୁ ଘାସ ଖାଇବାକୁ ଗଲେ। ଏଇ ଦେଖ, ନଦୀ କୂଳେ କୂଳେ ବଢ଼ିଆ ଛନଛନିଆ ଘାସ। ତୋର ଯେତେ ମନ ସେତେ ପେଟ ଭରି ଖା। ଆରେ ବାପରେ, ଏତେ ସୁନ୍ଦରିଆ ଘାସ! ହଁ, ବଢିଆ ଲାଗୁଛି, ନରମ ନରମ, ଭାରି ଟେଷ୍ଟି। ଓହୋ, ମୁଁ ଆଉ ଖାଇପାରିବିନି, ମୋ ପେଟ ପୁରିଗଲାଣି। ରେ ବାପରେ, ମୁଁ ଆଉ ଚାଲି ପାରୁନି। ଏବେ ଘରକୁ କେମିତି ଯିବି ଯେ? ମୁଁ ତ ଠିକ ସେ ଠିଆ ବି ହେଇପାରୁନି। ଯାଉଛି, କିଛି ସମୟ ଏଇଠି ବସିଯିବି। କଣ ହେଲା ରେ? ଚାଲ ଯିବା, ବହୁତ ଖାଇଲୁ, ଏବେ ସେତିକି ଥାଉ। ସନ୍ଧ୍ୟା ପୂର୍ବରୁ ଆମକୁ ଘରକୁ ଯିବାକୁ ପଡ଼ିବ। ହେଲେ ମୁଁ ଯାଇପାରିବିନି, ମୋ ପେଟ ଫୁଲ ହେଇଯାଇଛି, ମୁଁ ଜମା ଚାଲିପାରିବିନି। ଏଇଠି ଟିକେ ଶୋଇ ପଡ଼ିବି। ମତେ।
ଲାଗୁଛି ମୋ ପେଟ ଯେମିତି ଫାଟିଯିବ। ଆରେ ଆରେ, ଏଠି ଶୋନା। ଯଦି ସନ୍ଧ୍ୟା ହେଇଯିବ ଏଠୁ ଆଉ ଯାଇପାରିବୁନି। ବାଘ ସିଂହ ମାନେ ବାହାରିବେ, ସେମାନେ ଏଠି ଆମକୁ ଦେଖିଲେ ମାରିକି ଖାଇଦେବେ। ଏଠୁ ଶୀଘ୍ର ପଳେଇ ଚାଲ। ମୁଁ କଣ କରିବି ଯେ? ମୁଁ ଚାଲିପାରିଲେ ତ ଯିବି ନା। ତମେ ଏବେ ଏଠୁ ଯାଅ, ମୁଁ କାଲି ସକାଳ ହେଲେ ପଳେଇବି। ଏଇଠି ଯଦି ତୁ ରାତିରେ ରହିବୁ, ତାହେଲେ ତତେ ବାଘ କି ସିଂହ ନିଶ୍ଚୟ ମାରି ଖାଇଦବ। ତତେ ଏଠିକି ଆଣି ମୁଁ ଭାରି ହଇରାଣ ହେଲି। ତମେ ଜମା ବି ଚିନ୍ତା କରନି, ମୋର କିଛି ହବନି। ତମେ ଯାଅ, କାଲି ସକାଳୁ ମୁଁ ଏଠୁ ପଳେଇବି। ଠିକ ଅଛି, ମୁଁ ଏଠୁ ଚାଲିଯିବି, ତୁ ସାବଧାନରେ ରହିବୁ। ଚାରିଆଡ଼େ ଅନ୍ଧାର ହେଇ ଆସିଲାଣି, ମତେ ଶୀଘ୍ର ଫେରିବାକୁ ପଡ଼ିବ। ମୁଁ ଏଥର ଆସୁଛି, ହେଲା। ହେ ଭଗବାନ, ଚାରିଆଡ଼େ ଅନ୍ଧାର ହେଇ ଆସିଲାଣି। ମୁଁ ଏବେ କୋଉଠି ରହିବି? ମତେ ଭାରି ଡର ଲାଗିଲାଣି। କଣ କରିବି? ମା ତ ସବୁବେଳେ କୁହେ ଜଙ୍ଗଲରେ ବାଘ ଭାଲୁ ସବୁ ଅଛନ୍ତି। ଏଇ ତ ଗୋଟେ ଗୁମ୍ଫା ଦେଖାଗଲାଣି, ଯାଉଛି ଏଇଠି ଆଜି ରହିଯିବି। ଓହୋ, ମୋ ପେଟ, ଯାଉଛି ଶୋଇ ପଡ଼ିବି। ଆଜି ଘରକୁ ଫେରିବାକୁ ଡେରି ହେଇଗଲାଣି। ଆରେ, ଗୁମ୍ଫା ଭିତରୁ କାହାର ଶବ୍ଦ ଶୁଭୁଛି। ଏଠି କିଏ ସେ ଅଛି ନା କଣ? ମତେ ସାବଧାନ ହେଇ ଦେଖିବାକୁ ପଡ଼ିବ। ହେଲେ ଅନ୍ଧାରରେ ତ କେହି ଦେଖାଯାଉନାହାନ୍ତି। ମତେ ଖାଇବାକୁ କିଏ ବୋଧେ ମୋ ଗୁମ୍ଫାରେ ପଶିଛି। କିଏ କିଏ ମୋ ଗୁମ୍ଫାରେ? ଏଇଟା ମୋ ଗୁମ୍ଫା। ମୋ ଗୁମ୍ଫା ଭିତରେ କିଏ ସେ ଅଛ? ଶୀଘ୍ର ବାହାରକୁ ଆସ। ଆରେ ଆରେ, କିଏ ଗୋଟେ ଡାକିଲାଣି ବୋଧେ।
ଏଇ, କିଏ ତୁ? ମତେ କାହିଁକି ଡାକୁଛୁ? ତୋ ଜୀବନକୁ ତୋର ଭରସା ନାହିଁ ନା କଣ? ଏଠିକି କଣ ମରିବାକୁ ଆସିଛୁ?
ମତେ କ୍ଷମା କରିଦିଅ, ମୋର ଭୁଲ ହେଇଗଲା, ମତେ ମାରନି। କିନ୍ତୁ ଏଇଟା ହେଉଛି ମୋ ଗୁମ୍ଫା। ତମେ ଯଦି ଏଠି ରହିବ, ମୁଁ କୋଉଠି ରହିବି ଆଜି ରାତିରେ? ଛେଳିଟି ଭାରି ଡରିଗଲା। ଗୋଟିଏ ବୁଦ୍ଧି ତା ମୁଣ୍ଡକୁ ଜୁଟିଲା। ଗୁମ୍ଫାରେ ଥାଇ ବିଲୁଆକୁ ଡରେଇବା ପାଇଁ ସେ ବଡ଼ ପାଟିରେ ଚିତ୍କାର କରି କହିବା ଆରମ୍ଭ କରିଲା।
ହା ହା ହା, ତୋର ଯଦି ମରିବାକୁ ଇଚ୍ଛା ତାହେଲେ ଏଇ ଗୁମ୍ଫା ଭିତରକୁ ଆସେ। ତୋର ଯଦି ବଞ୍ଚିବାର ଇଚ୍ଛା ଅଛି ତାହେଲେ ଏଠୁ ଶୀଘ୍ର ପଳା। କାଲିକି ଆସିବୁ, ମୁଁ ପଳେଇଥିବି, ତୁ ଏଠି ରହିବୁ।
ହେଲେ ତମେ କିଏ? ଏଠି କାହିଁକି ରହିଛ ମୋ ଗୁମ୍ଫାରେ?
ହା ହା ହା, ଏଇ, ମୁଁ ହଉଛି ସିଂହର ଜେଜେବାପା। ସାବଧାନ, ତୁ ଏଠୁ ପଳା। ଆଜି ମୁଁ ଗୋଟେ ସିଂହ ମାରିକି ଖାଇଛି, ସେଥିପାଇଁ ମୁଁ ବହୁତ ଥକି ଯାଇଛି। ଏଇଠି ବିଶ୍ରାମ ନେବି, ତୁ ଏଠୁ ଯା।
ଆରେ ବାପରେ, ଏ ତ ସତରେ ଭାରି ବଳୁଆ ଜୀବଟାଏ। ମତେ ବି ମାରି ଖାଇଦବ। ମୁଁ ଏଠୁ ଯାଉଛି, ପଳେଇବି। ହଉ ହଉ ଜେଜେ, ତମେ ଆଜି ଏଇଠି ବିଶ୍ରାମ କର, ମୁଁ କାଲିକି ଆସ। ଏମିତି କହି ବିଲୁଆ ଜୀବନ ବିକଳରେ ସେଠାରୁ ଦୌଡ଼ି ପଳେଇଲା ଓ ଛେଳିଟି ନିଜର ବୁଦ୍ଧି ଯୋଗୁଁ ନିଜ ଜୀବନ ଫେରି ପାଇଲା। ପରଦିନ ସକାଳେ ନିଜ ଘରକୁ ଫେରିଗଲା। ଗୋଟିଏ ଗାଁରେ ଜଣେ ହରିଆ ବୋଲି ଲୋକ ଥିଲା। ହରିଆ ପାଖରେ ଟଙ୍କା ପଇସା କିଛି ବି ନଥିଲା। ସେ ଭାରି ଗରିବ ଥିଲା। ସେଥିପାଇଁ ହରିଆ ଓ ତାର ସ୍ତ୍ରୀ ଟିକି ପ୍ରତିଦିନ ଝଗଡ଼ା ଲାଗୁଥିଲେ। ଗୋଟିଏ ଦିନ ହରିଆ ଆଉ ଟିକି ବହୁତ ଜୋରରେ ଝଗଡ଼ା ଲାଗିଗଲେ। ହରିଆ ରାଗିଯାଇ ଘର ଛାଡ଼ି ଜଙ୍ଗଲକୁ ପଳେଇଲା। ସେ ଚାଲୁ ଚାଲୁ ବହୁତ ବାଟ ପଳେଇଥିଲା। ତେଣୁ ଥକିଯାଇ ସେ ଗୋଟିଏ ଗଛ ମୂଳେ ଶୋଇପଡ଼ିଲା।
କିଛି ସମୟ ଶୋଇବା ପରେ ହରିଆ ଉଠିଲା ବେଳକୁ ଦେଖିଲା, ତା ପାଖରେ ଗୋଟାଏ ଛେଳି ଠିଆ ହେଇଛି। ଆରେ ଆରେ, ଏ ଛେଳିର କ'ଣ ହେଇଛି? ସେ ଏମିତି ମୋ ପାଖରେ ଏଠି କାହିଁକି ଠିଆ ହେଇଛି? ଏଇ, ଯାଉନୁ ସିଆଡ଼େ ବୁଲିକି ଖାଇବୁ, ଏଠି କାହିଁକି ଠିଆ ହେଇଛୁ? ମୋ ମାଲିକ ମତେ ଖାଇବାକୁ ଦେଇପାରିଲାନି ବୋଲି ଛାଡ଼ିଦେଲା। ମୁଁ ଏମିତି ବୁଲୁଛି। ମୁଁ ଯଦି ବଣକୁ ଯିବି, ମତେ ବାଘ କି ଭାଲୁ ଖାଇଦେବେ। ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି। ଯାହା ହଉ, ଭଗବାନ ମତେ ସାହାଯ୍ୟ କରିଛନ୍ତି। ଆଚ୍ଛା, ଗୋଟେ କାମ କରୁନୁ, ତୁ ମୋ ସହିତ ମୋ ଘରକୁ ଚାଲ, ସେଇଠି ରହିବୁ। ଯିବି ଯେ, ତମେ ମତେ ଭଲରେ ପେଟ ପୂରା ଖାଇବା ଦେଇପାରିବ ତ? ହଁ, ମୁଁ ତତେ ଭଲରେ ଖାଇବା ପାଇଁ ଦେବି। ହଉ ଚାଲ ତାହେଲେ, ମୁଁ ଯିବି ତମ ସହିତ। ତାପରେ ହରିଆ ଓ ଛେଳି ଦୁଇ ଜଣ ସାଙ୍ଗ ହୋଇ ଆସିଲେ ହରିଆ ଘରକୁ। ଟିକି ଛେଳିଟିକୁ ଦେଖି ଭାରି ଖୁସି ହେଇଗଲା। ଆରେ, ଏ ଛେଳିକୁ ତମେ କୋଉଠୁ ପାଇଲ ଯେ? ହରିଆ ଟିକିକୁ ସବୁ କଥା କହିଲା, ଯାହା ଯାହା ଜଙ୍ଗଲରେ ଘଟିଥିଲା। ହରିଆ ଓ ଟିକି ଦୁହେଁ ମିଶି ସେ ଛେଳିର ଯତ୍ନ ନେଲେ। ହରିଆ ଘାସ ଆଣି ଛେଳିକୁ ଖୁଆଏ। ଦିନେ ଟିକି ଭାରି ସ୍ନେହରେ ଛେଳି ବେକରେ ଘଣ୍ଟିଟିଏ ବାନ୍ଧିଦେଲା। ଦିନକୁ ଦିନ ଗୋଟିଏ ଛେଳିରୁ ଅନେକ ଛେଳି ହେଇଗଲେ। ଆଉ ସେମାନେ ଚିନ୍ତା କଲେ, ଖାଲି ଛେଳି କାହିଁକି, ଗାଈ ବି ପାଳିବା। ତାପରେ ହରିଆ ଛେଳି ସହିତ ଗାଈ ବି ପାଳିଲା। ହେଲେ ପ୍ରଥମେ ଆସିଥିବା ଛେଳିଟି କାହାରିକୁ ଖାତିରି କରେ ନାହିଁ। ସେଥିପାଇଁ ସେ କାହାରି ସହିତ ମିଶେନି। ଯେତେ ଯାହା ହେଲେ ମୁଁ ମାଲିକର ପ୍ରିୟ, ସେ ମତେ ବହୁତ ଭଲ ପାଏ। ତମେମାନେ କ'ଣ ମୋ ସହିତ ସମାନ ହେଇପାରିବ? ତୁ ଭାରି ଗର୍ବ କରୁଛୁ, ବୁଝିପାରିଲୁ ନା? ହଁ, ଗର୍ବ କାହିଁକି କରିବିନି? ଯାହା ହେଲେ ବି ମୁଁ ଆଗ ଆସିଛି। ଆଉ ଦେଖ, ମୋ ବେକରେ ଘଣ୍ଟି ବନ୍ଧା ହେଇଛି। ମାଲିକ ତ ତମମାନଙ୍କ ବେକରେ ଘଣ୍ଟି ବାନ୍ଧି ନାହାନ୍ତି, ଖାଲି ମୋ ବେକରେ ବାନ୍ଧିଛନ୍ତି। ହଉ ହଉ, ତୁ ଏତେ ଆଉ ଅହଙ୍କାର ଦେଖାନା। ଦେଖିବୁ, ସେଇ ଘଣ୍ଟି ଦିନେ ତୋ ପାଇଁ କାଳ ହବ। ଛି, ଏଇ ସାମାନ୍ୟ ଘଣ୍ଟି ନେଇ ତୋର ଏତେ ଗର୍ବ। ସବୁଦିନ ଗାଈ ଛେଳିମାନେ ବଣକୁ ଚରିବାକୁ ଯାଆନ୍ତି। ହେଲେ ପ୍ରଥମ ଛେଳିଟି କାହାରି ସହିତ ମିଶେନି। ସନ୍ଧ୍ୟାରେ ଘରକୁ ଫେରନ୍ତି। ଏହିପରି ସେମାନେ ପ୍ରତିଦିନ ବଣକୁ ଚରିବାକୁ ଯିବାର ଗୋଟିଏ ବାଘ ଦେଖୁଥିଲା। ସେ ଗାଈ ଛେଳିମାନଙ୍କୁ ଶିକାର କରିବାକୁ ମନ କଲା। ହେଲେ ଗାଈ ଛେଳିମାନେ ଗୋଟିଏ ଜାଗାରେ ଚରନ୍ତି, ତେଣୁ ସେ ବାଘ କାହାରିକୁ ମାରିପାରେନା। ହେଲେ ବାଘଟି ଦେଖିଲା, ସେମାନଙ୍କ ଭିତରୁ ଗୋଟିଏ ଅଲଗା ହେଇ ବୁଲୁଛି। ତେଣୁ ବାଘଟି ପ୍ରତିଦିନ ସେଇ ଛେଳି ପଛରେ ଯାଏ, କାରଣ ତା ବେକରେ ଘଣ୍ଟି ବନ୍ଧା ହେଇଥିଲା। ପ୍ରଥମ ଛେଳିକୁ ଛାଡ଼ି ଅନ୍ୟ ଗାଈ ଛେଳିମାନେ ବାଘକୁ ଦେଖନ୍ତି, ଆଉ ସେମାନେ ଡରିଯାଇ ଶୀଘ୍ର ଶୀଘ୍ର ଗାଁ ଭିତରକୁ ପଳେଇ ଆସନ୍ତି।
ଅନ୍ୟ ଗାଈ ଛେଳିମାନେ ଯିବା ଆସିବାଟା ସହଜରେ ଜଣାପଡ଼ୁନି, ତେଣୁ ତାଙ୍କୁ ଶିକାର କରିହେବନି। କିନ୍ତୁ ଯାହା ବେକରେ ଘଣ୍ଟି ବନ୍ଧା ହେଇଛି, ତାକୁ ଧରିହେବ। ଦେଖାଯାଉ କେବେ ତାକୁ ମୁଁ ଶିକାର କରିପାରିବି।
ସନ୍ଧ୍ୟା ହେଇଯିବାରୁ ଗାଈ ଛେଳିମାନେ ଯାଇ ହରିଆ ଘରେ ପହଞ୍ଚିଲେ। ଜଙ୍ଗଲରେ ଦେଖିଥିବା ବାଘ ବିଷୟରେ ସେମାନେ ନିଜ ନିଜ ଭିତରେ କଥା ହେଲେ। ଗୋଟିଏ ଛେଳି କହିଲା,
ଆରେ ବାପରେ, ଏ ବାଘ ତ କେତେ ବଡ!
ହଁ, ମୁଁ ତାକୁ ଦେଖି ଛାନିଆରେ ଦୌଡ଼ି ପଳେଇ ଆସିଲି। ସବୁ ଏମାନଙ୍କର ନାଟକ।
ଯେତେ ସବୁ ମିଛ କଥା। ମିଛ ନୁହେଁ, ସତ। ସେ ବାଘକୁ ଦେଖିଲେ ପୁରା ହୋସ ଉଡ଼ିଯିବ। ମୁଁ ତ କୋଉଠି ଦେଖିପାରିଲିନି, ମୁଁ ବି ତ ତମମାନଙ୍କ ସହିତ ଥିଲି ନା। ଗୋଟେ କାମ କର, କାଲିଠୁ ତୁ ଆଉ ଆମ ସହିତ ଯିବୁନି, ଏକୁଟିଆ ଯିବୁ। ତାପରେ ତୁ ଜାଣିପାରିବୁ କି ବାଘ ସତରେ ଅଛି କି ନାହିଁ। ମୁଁ କୋଉ ବାଘ ଫାଘକୁ ଡରିନି ହେଲା। ସେ ମୋ ସାମ୍ନାକୁ ଆସିଲେ ବି ମୋର କିଛି କରିପାରିବନି। ମତେ ଦେଖି ଆପେ ଆପେ ବାଟ ଛାଡ଼ିଦବ। କହିଲା କଣ ନା ବାଘ ଆସିଛି। ତାପରେ ରାତି ପାହି ସକାଳ ହେଲା। ଗାଈ ଛେଳି ଚାଲିଲେ ଜଙ୍ଗଲକୁ ଚରିବାକୁ। ପୂର୍ବ ରାତିର କଥା ଅନୁସାରେ ପ୍ରଥମ ଛେଳିଟି ଅନ୍ୟମାନଙ୍କ ଠାରୁ ଦୂରରେ ରହିଲା। ତା ବେକରେ ତ ଘଣ୍ଟି ବନ୍ଧା ହେଇଛି, ତେଣୁ ବାଘ ଜାଣିଲା ଯେ ଛେଳି ଆସିଗଲା ବୋଲି। ବାଘଟି ସକାଳୁ ସନ୍ଧ୍ୟା ଯାଏ ଜଗିକି ରହିଲା ଛେଳିକୁ। ବାଘଟି ଦେଖିଲା ଛେଳି ପାଖରେ ଅନ୍ୟ ଗାଈ ଛେଳି କେହି ବି ନଥିଲେ। ସେହି ସୁଯୋଗରେ ବାଘଟି ଧୀରେ ଧୀରେ ଛେଳି ପାଖକୁ ଆସିଲା ଆଉ କହିଲା,
ତୋ ବେକରେ ବନ୍ଧା ଯାଇଥିବା ଘଣ୍ଟିଟା ବଢ଼ିଆ ବାଜୁଛି, ବୁଝିପାରିଲୁ? ବାଘ! ଆରେ, ଏଇଟା ତ ସତରେ ବାଘଟା। ହଁ, ମୁଁ ସତରେ ବାଘ। ଆଜି ତତେ ଖାଇବାକୁ ଆସିଛି। ତୁ ଯୁଆଡ଼େ ଯାଉଛୁ ଘଣ୍ଟିଟା ବଜେଇ ବଜେଇ ଯାଉଛୁ। ଅନ୍ୟ ଗାଈ ଛେଳିମାନଙ୍କଠୁ ତତେ ଖୋଜିବା ପାଇଁ ଭାରି ସହଜ ହେଉଛି। ହଁ
ହଁ, ଯୋଉ ଘଣ୍ଟି ପାଇଁ ମୋର ଗର୍ବ ଥିଲା, ସେଇଟା ଆଜି ମୋ ପାଇଁ କାଳ ହେଇଗଲା।
ହଁ, ଠିକ୍ କହୁଛୁ। ତୋ ବେକରେ ଯଦି ଘଣ୍ଟି ନଥାନ୍ତା, ତାହେଲେ ତୋ ଆସିବା କଥା ମୁଁ ଜାଣିପାରିନଥାନ୍ତି। ସେଇଥିପାଇଁ ତ ତୋ ପାଖରେ ମୁଁ ସହଜରେ ପହଞ୍ଚିଗଲି। ହେ ଭଗବାନ, ମତେ ତମେ ରକ୍ଷା କର ଏ ବାଘ ପାଖରୁ।
ଅନ୍ୟମାନଙ୍କ ଠାରୁ ଅଲଗା ରହିବା ବେଳେବେଳେ ସର୍ବନାଶର କାରଣ ହେଇପାରେ। ତେଣୁ ସର୍ବଦା ସତର୍କ ରହିବା ଆବଶ୍ୟକ।
ଗୋଟିଏ ଜଙ୍ଗଲରେ ଦୁଇଟି ଛେଳି ଗୋଟେ ଗୁମ୍ଫାରେ ରହୁଥିଲେ।
ଭାଇ, ମୁଁ ଆଜି ତୋ ସହିତ ଜଙ୍ଗଲକୁ ଘାସ ଖାଇବା ପାଇଁ ଯିବି।
ନା ରମି, ଜଙ୍ଗଲରେ ବାଘ, ଭାଲୁ ଭଳି ହିଂସ୍ର ଜନ୍ତୁମାନେ ଅଛନ୍ତି। ସେମାନେ ଆମ ଭଳି ନିରୀହ ଜୀବମାନଙ୍କୁ ଶିକାର କରିଥାନ୍ତି।
ନା ଭାଇ, ତମେ ପ୍ରତିଦିନ ପଳଉଛ, ମତେ ଏକୁଟିଆ ଗୁମ୍ଫାରେ ଡର ଲାଗୁଛି। ମତେ ଆଜି ତମ ସହିତ ନେଇଯାଅ। ତା ଛଡ଼ା ତମେ ତ ଯାଉଛ ମୋ ସହିତ, ମୋର କିଛି ବି ହବନି।
ହଉ ହଉ, ଠିକ୍ ଅଛି, ଚାଲ। ହେଲେ ମନେ ରଖ, ତୁ ମୋ ପାଖେ ପାଖେ ରହିବୁ, ମୋ ପାଖରୁ କୁଆଡ଼େ ବି ଯିବୁନି। ସନ୍ଧ୍ୟା ପୂର୍ବରୁ ଆମେ ଯେମିତି ହେଲେ ବି ଗୁମ୍ଫାକୁ ଫେରି ଆସିବା। ତାପରେ ଛେଳି ଦୁଇଟି ଜଙ୍ଗଲ ଭିତରକୁ ଗଲେ।
ଭାଇ, ବଢ଼ିଆ ଘାସ ହେଇଛି। ମୁଁ ପ୍ରତିଦିନ ତମ ସହିତ ଆସିବି ଆଉ ଏଇଭଳି କଅଁଳିଆ କଅଁଳିଆ ଘାସ ଖାଇବି।
ହଉ, ଠିକ୍ ଅଛି ରମି, ଏବେ ଆଉ କଥା ହନି, ଶୀଘ୍ର ଶୀଘ୍ର ଖାଇଦେ, ଆମେ ପଳେଇବା। ଏହିପରି ପ୍ରତିଦିନ ଛେଳି ଦୁଇଟି ଜଙ୍ଗଲକୁ ଚରିବାକୁ ଯାଆନ୍ତି। ସେପଟେ ବାଘ ବିଲୁଆ କିଛି ଦିନରୁ ଶିକାର ନ ପାଇ ଭୋକରେ ଜଙ୍ଗଲରେ ବୁଲୁଥିଲେ। ଦିନେ ଦେଖିଲେ ଦୁଇଟି ଛେଳି ଘାସ ଖାଉଛନ୍ତି। ବାଘ ଭୋକ ସମ୍ଭାଳି ନ ପାରି ଛେଳି ଦୁଇଟିକୁ ଆକ୍ରମଣ କଲା। ଛେଳି ଦୁଇଟି ଭୟରେ ଦୌଡ଼ି ପଳେଇଲେ।
ଏ ହେ, ଏତେ ଦିନ ପରେ ଶିକାରଟା ମିଳିଥିଲା, ଆଜି ତ ହାତ ଛଡ଼ା ହେଇଗଲା।
ହଁ ପରା, ଆଜି ଭାବିଥିଲି ଟିକେ ପେଟ ପୂରା ଖାଇବି ବୋଲି, ହେଲେ ସେତକ ବି ହେଇପାରିଲାନି।
ଭାଇ, ଆଜି ଅଳପକେ ଆମେ ବଞ୍ଚିଗଲେ, ନହେଲେ ସେ ବାଘ ଆଜି।
ଆମକୁ ତାର ଜଳଖିଆ କରିଦେଇଥାନ୍ତା। ହଁ ରମି, ଜଙ୍ଗଲରେ ବହୁତ ବିପଦ, ସେଥିପାଇଁ ତତେ ମୋ ସହିତ ନଉନଥିଲି। ହେଲେ ତୋର ତ ଜିଦି, ଯାହା ବି ହଉ କାଲିଠୁ ତୁ ଆଉ ମୋ ସହିତ ଯିବୁନି। ତାପରେ ଛେଳି ଦୁଇଟି ନିଜ ଗୁମ୍ଫା ଭିତରକୁ ଚାଲିଗଲେ। ତା ପରଦିନ ସକାଳ ହେଲା। ରମି, ଆଜି ତୁ ଗୁମ୍ଫାରେ ରହିବୁ, କୁଆଡ଼େ ବି ଯିବୁନି। ହଉ ଭାଇ, ତୁ ଶୀଘ୍ର ଗୁମ୍ଫାକୁ ଫେରି ଆସିବୁ, ଡେରି କରିବୁନି, ମତେ ଏକୁଟିଆ ଡର ଲାଗିବ। ତାପରେ ରମି ଘରେ ରହିଲା ଓ ତା ଭାଇ ଜଙ୍ଗଲକୁ ଘାସ ଆଣିବାକୁ ଗଲା। ସେପଟେ ବାଘ ଓ ଶିଆଳ ଛେଳିକୁ ଖୋଜୁଥିଲେ।
କାଲି ସେ ଛେଳିଟା ଖସିଗଲା। ଆଜି ଯଦି ମିଳନ୍ତା, ମୁଁ ତାକୁ ବିଲକୁଲ ଛାଡ଼ନ୍ତି ନାହିଁ।
ହଁ, ଥାଉ ତମର ସେ କଥା ଗୁଡ଼ାକ। ଶିକାର କଲା ବେଳେ ସିନା ବୁଦ୍ଧି ଖଟେଇ ଶିକାର କରିବାକୁ ପଡ଼ିଥାଏ।
ଏଇ, ତୋର ଏତେ ସାହସ, ତୁ ମତେ ଶିଖେଇବୁ ଶିକାର କେମିତି କରାଯାଏ? ଆଜି ଯଦି ଖାଦ୍ୟ ନ ମିଳେ, ତାହେଲେ ମୁଁ ତତେ ହିଁ ଖାଇଦେମି।
ଏହା ଶୁଣି ବିଲୁଆ ଟିକେ ଡରିଗଲା ଆଉ କହିଲା, ଚାଲ ଚାଲ, ଏଥର ଆମେ ଶିକାର ଖୋଜିବା। ନିଜ ଭିତରେ ଝଗଡ଼ା ଲାଗିକି କିଛି ଲାଭ ନାହିଁ। ଏହିପରି କିଛି ଦିନ ବିତିଗଲା। ରମି ଆଉ ଜଙ୍ଗଲକୁ ନ ଯାଇ ଗୁମ୍ଫାରେ ରହିଲା। ତା ଭାଇ ତା ପାଇଁ ପ୍ରତିଦିନ ଖାଦ୍ୟ ଆଣିଦେଲା। ଦିନେ ବିଲୁଆ ଓ ବାଘ ଘଞ୍ଚ ଜଙ୍ଗଲରେ ବୁଲୁଥିଲେ। ସେମାନେ ଦେଖିଲେ ରମିର ଭାଇ ଘାସ ଖାଉଛି।
ଆରେ ବିଲୁଆ, ଦେଖିଲୁ, ଏଟା ଛେଳିଟା ନା କଣ?
ହଁ ମହାରାଜ, ଏ ହେଉଛି ସେଇ ଛେଳି ଯାହାକୁ ଆମେ ଖୋଜୁଥିଲେ। ହେଲେ ଆମେ ୟାକୁ ସେମିତି ଶିକାର କରିପାରିବାନି। ମୁଁ ଯାଉଛି, ତାକୁ ଛଳନା କରି ଏଠିକି ନେଇ ଆସିବି, ତାପରେ ତମେ ତାର ଶିକାର କରିବ। ଏହା କହି ବିଲୁଆଟି ଛେଳି ପାଖକୁ ଗଲା। ଛେଳିଟି ବିଲୁଆକୁ ଦେଖି ଡରିଗଲା। ଆରେ ଛେଳି, ଡରନି, ମୁଁ ତୋର କିଛି ବି କରିବିନି। ତୁ ଏଠି ଏ ଶୁଖିଲା ଘାସ କାହିଁକି ଖାଉଛୁ? ସେପଟେ ତ କେତେ ବଢ଼ିଆ କଅଁଳିଆ ଘାସ ଅଛି, ଯାଉନୁ ଖାଇବୁ। ଆରେ ନାଇଁ ନାଇଁ, ମୁଁ ସେ ଘଞ୍ଚ ଜଙ୍ଗଲ ଭିତରକୁ ଜମା ବି ଯିବିନି। ସେଠି ବାଘ, ଭାଲୁ ଭଳି ହିଂସ୍ର ଜନ୍ତୁମାନେ ଥିବେ। ଯଦି ମୁଁ ସେମାନଙ୍କ ହାବୁଡ଼ରେ ପଡ଼ିଗଲି ତାହେଲେ? ନା ନା, ତୁ ମିଛଟାରେ ଡରୁଛୁ। ସେପଟେ କେହି ନାହାନ୍ତି। ତୋର ଯେତେ ଇଚ୍ଛା ସେତେ ଘାସ ଖାଇପାରିବୁ। ଏହା ଶୁଣି ଛେଳିଟି ବୁଝିଗଲା ବିଲୁଆର ଚାଲାକି। ତା ସହିତ ଘାସ ଖାଇବାକୁ ନ ଯାଇ କହିଲା, ବିଲୁଆ ଭାଇ, ତମେ ସତ କହୁଛ ନା ଏଠି ବାଘ ସିଂହ କେହି ବି ନାହାନ୍ତି? ହଁ ପରା, ଏପଟରେ ସବୁ ଜାଗାକୁ ମୁଁ ଜାଣିଛି। ତୁ ଚିନ୍ତା କରନି, ଚାଲ ମୁଁ ତତେ ଦେଖେଇଦେବି ସେ ଜାଗା। ହଉ ହଉ, ଟିକିଏ ଅପେକ୍ଷା କର। ମୁଁ କେତେବେଳରୁ ପାଣି ପିଇନି, ମତେ ଭାରି ଶୋଷ ହେଲାଣି। ଏଇଠି ଥାଅ, ମୁଁ ଟିକେ ନଦୀରୁ ପାଣି ପିଇଦେଇ ଆସେ, ତାପରେ ଆମେ ଯିବା। ଏହା କହି ଛେଳିଟି ନଦୀ କୂଳକୁ ଗଲା ଓ ସେପଟେ ଦୌଡ଼ି ପଳେଇଲା। ଯାଉ ଯାଉ ବାଟରେ ଗୋଟିଏ ଗୁମ୍ଫା ଦେଖିଲା। ଛେଳିଟି ସେ ଗୁମ୍ଫା ଭିତରେ ଲୁଚିଗଲା। ବିଲୁଆଟି ସେପଟେ ଛେଳିକୁ ଜଗିଛି।
ଆରେ କଣ ହେଲା? ଏଠି କଣ ଏମିତି ଛିଡ଼ା ହେଇଛୁ? ସେ ଛେଳି କାଇଁ?
ବିଲୁଆ ଠାରୁ ସବୁ କଥା ଶୁଣି ବାଘ ରାଗିଗଲା ଆଉ ବିଲୁଆକୁ କହିଲା,
ଆରେ ବୋକା ବିଲୁଆ, ସେ ଛେଳି ତୋତେ ଠକି ଦେଇ ଏଠୁ ଖସି ପଳେଇଛି। ଚାଲ, ଆମେ ତାକୁ ଖୋଜିବା।
ଛେଳିକୁ ଜଙ୍ଗଲ ସାରା ଖୋଜି ଖୋଜି ବାଘ ଓ ବିଲୁଆ ଥକି ଗଲେ। ବାଟରେ ଗୁମ୍ଫା ଦେଖି ସେଠି ବିଶ୍ରାମ ନେବାକୁ ଗଲେ।
ଚାଲ, ଆମେ ଏଠି ଟିକେ ବସିଯିବା।
ଗୁମ୍ଫା ଭିତରୁ ଏସବୁ ଛେଳି ଦେଖି ଡରିଗଲା ଓ ବୁଦ୍ଧି ଖଟେଇ ବଡ଼ ପାଟିରେ କହିଲା, ମୁଁ ଭାରି ଭୋକିଲା ଅଛି। ମୁଁ ମାସେ ହେଇଗଲାଣି କିଛି ବି ଖାଇନି। ମତେ ଭାରି ଭୋକ ହେଲାଣି। ଏ ଗୁମ୍ଫା ଯାହାର, ମୁଁ ତାକୁ ଜଗିଛି। ସେ ଆସିଲେ ମୁଁ ତାକୁ ଖାଇବି। ଗୁମ୍ଫାଟି ଖାଲି ଥିବାରୁ ଛେଳିର ପାଟି ଭୟଙ୍କର ଶୁଭିଲା। ସେ ପୁଣି କହିବାକୁ ଲାଗିଲା, କିଏ କୋଉଠି ଅଛ? ଆସ ଶୀଘ୍ର ଏ ଗୁମ୍ଫା ଭିତରକୁ। ମତେ ଭାରି ଭୋକ ହେଉଛି। ମୁଁ ଏକାବେଳକେ ଦିଟା ସିଂହ ଖାଇବି। ଏକଥା ଶୁଣି ଗୁମ୍ଫା ବାହାରେ ଥିବା ବାଘ ଓ ବିଲୁଆ ଏକାବେଳେ ଦୌଡ଼ି ପଳେଇଲେ। ନିଜର ବୁଦ୍ଧି ଯୋଗୁଁ ଛେଳିଟି ତା ଜୀବନ ବଞ୍ଚେଇଲା ଓ ସେ ଗୁମ୍ଫାରୁ ବାହାର ଆସି ନିଜ ଘରକୁ ଗଲା। ଘରକୁ ଯାଇ ରମିକୁ ସବୁ କହିଲା। ତାପରେ ଦୁଇଟି ଛେଳି ଆଉ କେବେ ବି ଜଙ୍ଗଲ ଭିତରକୁ ଚରିବାକୁ ଗଲେନି। ଗୋଟିଏ ଜଙ୍ଗଲରେ ଠେକୁଆ ଓ କଇଁଛ ଦୁଇ ସାଙ୍ଗ ରହୁଥିଲେ। ଦିନେ ସେମାନେ ଜଙ୍ଗଲରେ ବୁଲୁ ବୁଲୁ, ଆରେ କଇଁଛ ଭାଇ, ଆମେ ବହୁତ ଦିନ ହେଲାଣି କିଛି ପ୍ରତିଯୋଗିତା କରିନାହାନ୍ତି। ଚାଲ ଆମେ ଗୋଟେ ଖେଳ ଖେଳିବା। ଯିଏ ଜିତିବ ତାକୁ ଗୋଟେ ବଢ଼ିଆ ପ୍ରାଇଜ୍ ଦିଆଯିବ। ଖେଳ ହବ? କାହିଁକି? ଆମେ କ'ଣ ପ୍ରତିଯୋଗିତା କରିକି ପାଇବା ଯେ? ଆମେ ତ ଏମିତି ପ୍ରତିଦିନ ଖେଳୁଛନ୍ତି ନା, ସେଇଟା କ'ଣ ଆମ ପାଇଁ ବହୁତ ନୁହେଁ କି ଠେକୁଆ ଭାଇ? ଆରେ କଇଁଛ ଭାଇ, ମୋତେ ଲାଗୁଛି ତମେ ବୋଧେ ଡରିଗଲଣି ଖେଳ କଥା ଶୁଣିକି, କାହିଁକି ନା ତମେ ମୋତେ ଜିତି ପାରିବନି। କାହିଁକି ନା ଆଜି ପର୍ଯ୍ୟନ୍ତ କେବେ ବି ତମେ ଜିତିନ, ମୁଁ ସବୁବେଳେ ଜିତିଛି। ଠେକୁଆ ଭାଇ, ଏତେ ଗର୍ବ ଭଲ ନୁହେଁ। ଏତେ ବି ଗର୍ବ କରନି, କାହିଁକି ନା ସବୁବେଳେ ଯିଏ ଜିତେ ଆଜି ବି ଜିତିବ ବୋଲି କିଛି ମାନେ ନାହିଁ। ତାହେଲେ ଠିକ୍ ଅଛି, ତମେ ଡରୁଛ କାହିଁକି? ଆମ ଭିତରେ ଗୋଟେ ପ୍ରତିଯୋଗିତା ହେଇଯାଉ। ଯଦି ମୁଁ ଏଥର ଜିତିବି, ତାହେଲେ ତମେ ମୋତେ କ'ଣ ଦବ? ମୁଁ ତମକୁ କିଛି ବି ଦେଇପାରିବିନି। ତା ଛଡ଼ା ଏପର୍ଯ୍ୟନ୍ତ ତ ଖେଳ ହେଇନି, କିଏ ଜିତିବ କିଏ ହାରିବ ତମେ କେମିତି କହିପାରିବ? ଠିକ୍ ଅଛି, ପ୍ରଥମେ ପ୍ରତିଯୋଗିତା କରାଯାଉ। ମୁଁ ଜିତିଲା ପରେ ମୁଁ ଯାହା କହିବି ତମେ ସେଇଆ କରିବ। କାଲି ସକାଳୁ ପ୍ରତିଯୋଗିତା ଆରମ୍ଭ କରାଯିବ। ତା ପରଦିନ ସକାଳ ହେଲା। ଠେକୁଆ ଓ କଇଁଛ ଆସି ପଡ଼ିଆରେ ପହଞ୍ଚିଗଲେ। ଠେକୁଆ ଭାଇ, ଆଜି ସବୁ ରେଡି ଅଛି ତ ପ୍ରତିଯୋଗିତା ପାଇଁ? ମୁଁ ବି ସକାଳୁ ସକାଳୁ ପଳେଇ ଆସିଲି। ହଁ ହଁ କଇଁଛ ଭାଇ, ସବୁ ରେଡି ଅଛି, ଖାଲି ମୋର ଜିତିବାଟା ବାକି ଅଛି। ହେଇ ଦେଖ, ଦୂରରେ ଯୋଉ ପତାକା ଅଛି, ସେଇ ପର୍ଯ୍ୟନ୍ତ ଆମକୁ ଯାଇ ପହଞ୍ଚିବାକୁ ପଡ଼ିବ। ଆଉ ଯିଏ ଯାଇ ଆଗେ ପହଞ୍ଚିବ ସେ ଜାଗାରେ, ସିଏ ହବ ପ୍ରଥମ। ଠିକ୍ ଅଛି ଠେକୁଆ ଭାଇ, ଏଥର ତାହେଲେ ପ୍ରତିଯୋଗିତା ଆରମ୍ଭ କରାଯାଉ। ତାପରେ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେଇଗଲା ଆଉ ଠେକୁଆ ଜୋରେ ଜୋରେ ଆଗ ଆଗ ଦୌଡ଼ି ପଳେଇଲା। କଇଁଛ ଧୀରେ ଧୀରେ ଗୋଟେ ଗୋଟେ ଚାଲି ଚାଲି ଗଲା। ଠେକୁଆ କିଛି ବାଟ ଯାଇ ଥକିଗଲା ଆଉ ସେ ପଛକୁ ଚାହିଁ ଦେଖିଲା, କଇଁଛ ପୁରା ଧୀରେ ଧୀରେ ବହୁତ ଦୂରରେ ଆସୁଥିଲା। ଆରେ, ସେ କଇଁଛଟା ତ ବହୁତ ଦୂରରେ ଅଛି, ମୁଁ ଯାଉଛି ଟିକେ ବିଶ୍ରାମ ନେଇଯିବି। ଏମିତି କହି ଠେକୁଆଟି ସେ ବୁଦା ମୂଳରେ ବସୁ ବସୁ ଶୋଇ ପଡ଼ିଲା। ସେପଟେ କଇଁଛ ଧୀରେ ଧୀରେ ଚାଲି ଚାଲି ଠେକୁଆକୁ ପାର ହୋଇ ଚାଲି ପଳେଇଲା। ହେଲେ ଠେକୁଆର ନିଦ ଭାଙ୍ଗିଲାନି। କଇଁଛ ଚାଲି ଚାଲି ଯାଇ ସେ ପତାକା ପାଖରେ ଆଗ ପହଞ୍ଚିଗଲା। ଆରେ, କେତେ ଡେରି ହେଇଗଲାଣି, ସେ କଇଁଛ ବୋଧେ ପଳେଇଲାଣି। ମୁଁ ଯାଏ ଶୀଘ୍ର ଶୀଘ୍ର ଦୌଡ଼ିକି। ଏମିତି କହି ଠେକୁଆ ଜୋରେ ଜୋରେ ଦୌଡ଼ିବାକୁ ଲାଗିଲା ଆଉ ଦୌଡ଼ି ଦୌଡ଼ି ଯାଇ ସେ ପତାକା ପାଖରେ ପହଞ୍ଚିଲା। ସେତେବେଳକୁ କଇଁଛ ଯାଇ ସେ ସ୍ଥାନ।
ସ୍ଥାନରେ ପହଞ୍ଚି ସାରିଥିଲା। ଆରେ ଠେକୁଆ ଭାଇ, ତମେ କ'ଣ ଏତେ ଲେଟ୍ କରିଦେଲ? କୋଉଠିକି ବୁଲିବାକୁ ପଳେଇଥିଲ କି? ତମେ ପରା ଫାଷ୍ଟ ହେଇଥାନ୍ତ। କଇଁଛ ଭାଇ, ତମେ ଆଉ ମତେ ଅପମାନ ଦିଅନି। ତମେ ଜିତିଲ ବୋଲି ମୁଁ ବି ଜାଣିଲି। ଆରେ ନା ନା ଭାଇ, ଏଥିରେ ଜିତିବା ହାରିବା କିଛି ନାହିଁ। ଗର୍ବ କରିବା କଥା ନୁହେଁ। ସବୁବେଳେ ସମସ୍ତେ ସମାନ ନୁହନ୍ତି କି ସବୁବେଳେ ସମସ୍ତେ ଜିତନ୍ତି ବି ନାହିଁ। ବେଳେ ବେଳେ କାହାକୁ କେତେବେଳେ ହାରିବାକୁ ବି ପଡ଼ିଥାଏ। ସେଥିରେ ମନ ଦୁଃଖ କରିବାର କିଛି ନାହିଁ। ତାପରେ ଠେକୁଆ ନିଜର ଭୁଲ ବୁଝିପାରିଲା ଓ ଦୁଇ ସାଙ୍ଗ ମିଳିମିଶି ଜଙ୍ଗଲରେ ପୁଣି ରହିଲେ। ମଧୁବନ ଜଙ୍ଗଲରେ ଗୋଟିଏ ନଦୀ ଥିଲା। ରାତିରେ ସେ ନଦୀ ପାଖକୁ ଯୋଉ ପଶୁ ଯାଉଥିଲେ, ସେ ଆଉ ଜୀବିତ ଫେରୁନଥିଲେ। ଏମିତିକି ଜଙ୍ଗଲର ରାଜା ସିଂହ ବି ସେ ଜଙ୍ଗଲକୁ ଯିବାକୁ ଡରୁଥିଲା। ମଧୁବନ ଜଙ୍ଗଲରେ ଯେତେ ପଶୁପକ୍ଷୀ ରହୁଥିଲେ, ସେ ନଦୀକୁ ନେଇ ଭାରି ଚିନ୍ତା କରୁଥିଲେ। ଦିନେ ଗୋଟିଏ ମାଙ୍କଡ଼ ଆସି ମଧୁବନ ଜଙ୍ଗଲରେ ପହଞ୍ଚିଲା। ସେଠି ତାର ହରିଣ ସହିତ ଦେଖା ହେଲା। ଆରେ, ତମେ କିଏ? ମୁଁ ତ ତମକୁ ଏ ଜଙ୍ଗଲରେ ଆଗରୁ କେବେ ବି ଦେଖିନି। ନା, ମୁଁ ଏ ଜଙ୍ଗଲରେ ରୁହେନି। ମୁଁ ବାହାରେ ଗାଁ ମାନଙ୍କରେ ବୁଲୁଥିଲି। ହେଲେ ସେଠି ମୋତେ ଲୋକମାନେ ଭାରି ହଇରାଣ କଲେ। ସେଥିପାଇଁ ମୁଁ ଏଠିକି ପଳେଇ ଆସିଲି। ଏ ଜଙ୍ଗଲରେ ମୋର କେହି ବି ଚିହ୍ନା ନାହାନ୍ତି। ମୁଁ ଏକୁଟିଆ। ତମେ ମୋର ସାଙ୍ଗ ହେବ? ହଁ, କାହିଁକି ନୁହଁ? ତା ପରଠାରୁ ହରିଣ ଓ ମାଙ୍କଡ଼ ଦୁଇ ଜଣ ସାଙ୍ଗ ହେଲେ। ହରିଣ କିଛି ଜଙ୍ଗଲୀ ଫଳ ଆଣି ମାଙ୍କଡ଼କୁ ଖାଇବାକୁ ଦେଲା। ଏଇ ନିଅ, ଏ ଫଳ ଗୁଡ଼ାକ ତମେ ଖାଇଦିଅ। ଏହା କହି ହରିଣ ତା ଘରକୁ ଚାଲିଗଲା। ହେଲେ ସେ ନଦୀ କଥା କହିବାକୁ ଭୁଲିଗଲା। ମାଙ୍କଡ଼ ଫଳ ଖାଇଲା, ରହିବା ପାଇଁ ଜାଗାଟିଏ ଖୋଜିଲା। ସବୁଆଡ଼େ ଖୋଜାଖୋଜି କରିବା ପରେ ମାଙ୍କଡ଼ ଯାଇ ପହଞ୍ଚିଗଲା ସେଇ ନଦୀ ପାଖରେ ଥିବା ଆମ୍ବ ଗଛରେ। ସେ ତ ସେ ନଦୀ କଥା ଜାଣିନଥାଏ। ଆମ୍ବ ଗଛ ଉପରକୁ ଚଢ଼ିଗଲା। ଆରେ ବାପରେ, ଏଠି ତ ବଢ଼ିଆ ପାଚିଲା ଆମ୍ବ ହେଇଛି, ଆଉ ରହିବା ପାଇଁ ବି ବଢ଼ିଆ ଜାଗା। ଯାଉଛି, ଆଜି ରାତିଟା ଏଇଠି ରହିଯିବି। ସେ ସେଇ ଗଛରେ ରହିଲା। ମାଙ୍କଡ଼ ଆମ୍ବ ଗଛରୁ କିଛି ଆମ୍ବ ଖାଇଲା ଆଉ ସେଇ ଗଛରେ ଶୋଇପଡ଼ିଲା। ହଠାତ୍ ରାତିରେ ତା ନିଦ ଭାଙ୍ଗିଲା। ତାକୁ ବହୁତ ଜୋରରେ ଶୋଷ ହେଉଥିଲା। ମାଙ୍କଡ଼ଟି ସେଇ ନଈ କୂଳକୁ ଆସିଲା ପାଣି ପିଇବାକୁ। ପାଣିରେ ଯେମିତି ହାତ ବୁଡ଼େଇଛି, ତାକୁ ଥଣ୍ଡା ଲାଗିଲା। ରେ ବାପରେ, ଏ ପାଣି କେତେ ଥଣ୍ଡା! ଏଥିରେ ଗାଧେଇଲେ ବଢ଼ିଆ ଲାଗିବ। ହେଲେ ଏବେ ଗାଧେଇବିନି। ଏବେ ଗାଧେଇଲେ ମୋ ଦେହ ଖରାପ ହେଇଯିବ। ମୁଁ କାଲି ସକାଳେ ଏଠି ଗାଧେଇବି। ଏବେ ମୁଁ ପାଣି ପିଏ। ତାପରେ ମାଙ୍କଡ଼ଟି ପାଣି ପିଇଲା। ସେତିକି ବେଳେ ସେ ଦେଖିଲା, ପାଣି ଭିତରୁ କୁମ୍ଭୀରଟିଏ ଆସିଲା। ତାକୁ ଦେଖି ମାଙ୍କଡ଼ ଗୋଟେ ଡିଆଁରେ ଯାଇ ଗଛ ଉପରେ। ପରଦିନ ସକାଳ ହେଲା। ମାଙ୍କଡ଼ ସିଧା ଚାଲିଲା ହରିଣ ପାଖକୁ। କାଲି ରାତିରେ ଘଟିଥିବା ସବୁ କଥା ହରିଣକୁ ମାଙ୍କଡ଼ଟି କହିଲା। ମାଙ୍କଡ଼ର ସବୁ କଥାକୁ ହରିଣ ଶୁଣିଲା ଓ ତାକୁ କହିଲା, ମାଙ୍କଡ଼ ଭାଇ, ତମେ ମୋ ସହିତ ସିଂହ ରାଜାଙ୍କ ସଭାକୁ ଚାଲ। ସେଠି ସବୁ କଥା କହିବ। ରାଜା କିଛି ନା କିଛି କରିବେ ନିଶ୍ଚୟ। ହରିଣ କଥାରେ ରାଜି ହେଇ ମାଙ୍କଡ଼ ତା ସହିତ ସିଂହ ରାଜାଙ୍କ ପାଖକୁ ଗଲା। ସେଠି ମାଙ୍କଡ଼ ରାଜାଙ୍କୁ ସବୁ କଥା କହିଲା।
ହେଲେ ତା କଥାକୁ ସେଠି କେହି ବି ବିଶ୍ୱାସ କଲେ ନାହିଁ। ଦେଖନ୍ତୁ, ମୁଁ ଯାହା କହୁଛି ସତ, ହେଲେ କେହି ମୋ କଥାକୁ ବିଶ୍ୱାସ କରୁନ କାହିଁକି? ଠିକ୍ ଅଛି, ତାହେଲେ ଚାଲନ୍ତୁ ସମସ୍ତେ ମୋ ସହିତ ସେ ନଦୀ କୂଳକୁ। ତାପରେ ସମସ୍ତେ ଯାଇ ନଦୀ କୂଳରେ ପହଞ୍ଚିଲେ। ହେଲେ କେହି ବି ନଦୀ ପାଖକୁ ଗଲେନି, ସମସ୍ତେ ଦୂରରେ ରହିଲେ। ତାପରେ ମାଙ୍କଡ଼ ନଈ ପାଖକୁ ଗଲା। ସେଠି ବହୁତ ସମୟ ଅପେକ୍ଷା କଲା, ହେଲେ ସେ ପାଣି ଭିତରୁ କେହି ଆସିଲେନି। ସେଇଠୁ ସବୁ ପକ୍ଷୀମାନେ ମାଙ୍କଡ଼ ଆଡ଼କୁ ଚାହିଁଲେ। ସେତିକି ବେଳେ ମାଙ୍କଡ଼ର ନଜର ସେଇ ନଦୀରେ ଥିବା ଗୋଟିଏ ପଥର ଉପରେ ପଡ଼ିଲା। ଆରେ, ରାତିରେ ତ ଏଠି ପଥର ନଥିଲା, ହେଲେ ଏବେ ଏଠି ଏ ନଦୀ ମଝିରେ ପଥର କୋଉଠୁ ଆସିଲା? ମାଙ୍କଡ଼ଟି ଠିକ୍ ବୁଝିଗଲା, ଆଚ୍ଛା, ଏ କୁମ୍ଭୀର ଏଠି ପଥର ଭଳି ପଡ଼ିଛି, ଯେମିତି ସେ ସବୁ ପଶୁ ପକ୍ଷୀଙ୍କୁ ବୋକା ବନେଇ ପାରିବ। ମାଙ୍କଡ଼ଟି ସେଇଠୁ ନିଜ ବୁଦ୍ଧି ବଳରେ ଗୋଟେ ଉପାୟ ପାଞ୍ଚିଲା ଆଉ କହିଲା, ମହାରାଜ, ଦେଖନ୍ତୁ, ନଦୀରେ ଯୋଉ ପଥରଟି ପଡ଼ିଛି ସେଟା ମତେ କାହିଁ ନକଲି ଲାଗୁଛି, କାହିଁକି ନା ଅସଲି ପଥର ତ ବଡ଼ ପାଟିରେ କଥା ହେଇଥାନ୍ତା କି ସେ ଗୋଟେ ପଥର ବୋଲି। ମାଙ୍କଡ଼ର କଥା ଶୁଣି ବୋକା କୁମ୍ଭୀର ବଡ଼ ପାଟିରେ ଚିଲେଇ କହିଲା, ମୁଁ ଗୋଟିଏ ପଥର, ଦେଖୁନ ମୁଁ କେମିତି ନଦୀରେ ପଡ଼ିଛି। ଏହା ଶୁଣି ମାଙ୍କଡ଼ ଯାଇ ସବୁ ପଶୁମାନଙ୍କୁ କହିଲା, ଦେଖିଲେ ତ ମହାରାଜ, ପଥର କ'ଣ କେବେ କଥା କୁହେ? ସେ ହେଉଛି ଗୋଟେ କୁମ୍ଭୀର, ଯିଏକି ଏ ଜଙ୍ଗଲର ସବୁ ପଶୁମାନଙ୍କୁ ବୋକା ବନଉଛି ଆଉ ସମସ୍ତଙ୍କୁ ମାରିକି ଖାଉଛି। ମାଙ୍କଡ଼ର କଥା ଶୁଣି ସବୁ ପଶୁମାନେ କୁମ୍ଭୀରର ଅସଲି ରୂପ ଜାଣିପାରିଲେ ଆଉ ସମସ୍ତେ ମିଶି ନଦୀ ଭିତରକୁ ଯାଇ କୁମ୍ଭୀରକୁ ମାରିଦେଲେ। ତା ପରଠାରୁ ପଶୁମାନଙ୍କ ମନରେ ଆଉ ଭୟ ରହିଲାନି, ସେମାନେ ଖୁସିରେ ରହିଲେ। ଗୋଟିଏ ନଈ କୂଳେ ଥାଏ ଗୋଟିଏ ଆମ୍ବ ଗଛ। ଦିନେ ଗୋଟିଏ ମାଙ୍କଡ଼ ଆସି ସେଇ ଗଛରେ ରହିଲା। ସେ ଗଛରୁ ମିଠା ମିଠା ଆମ୍ବ ତୋଳି ଖାଇଲା। ସେଇ ନଦୀରେ ରହୁଥିଲା କୁମ୍ଭୀରଟିଏ। ମାଙ୍କଡ଼ ଆମ୍ବ ଖାଉଥିବାର ଦେଖି ସେ କହିଲା, ମାଙ୍କଡ଼ ଭାଇ, ତମେ ତ ସବୁଦିନ ଏ ପାଚିଲା ପାଚିଲା ମିଠା ମିଠା ଆମ୍ବ ଖାଉଛ, ମତେ ବି ଦିଟା ଦିଅ, ମୁଁ ବି ଚାଖିବି କେମିତି ଲାଗୁଛି। ହଁ ହଁ, ନିଅ, ଭାରି ସୁଆଦିଆ ଆମ୍ବ, ତମେ ବି ଖାଅ। ତାପରେ ମାଙ୍କଡ଼ କୁମ୍ଭୀରକୁ ଆମ୍ବ ଦେଲା। କୁମ୍ଭୀର ମନ ଖୁସିରେ ଆମ୍ବ ଖାଇଲା। ଏମିତି ପ୍ରତିଦିନ କୁମ୍ଭୀରଟି ଆମ୍ବ ଗଛ ପାଖକୁ ଆସେ, ମାଙ୍କଡ଼ ସାଙ୍ଗରେ କଥା ହୁଏ ଓ ଆମ୍ବ ଖାଇ ନିଜ ଘରକୁ ଫେରିଯାଏ। ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ କୁମ୍ଭୀର ଆସି ମାଙ୍କଡ଼କୁ କହିଲା, ମାଙ୍କଡ଼ ଭାଇ, ତମେ ପ୍ରତିଦିନ ଏ ଆମ୍ବ ଖାଇ ଥକି ଯାଉନ? ଆରେ ନା ନା, ଏ ଆମ୍ବ ତ ବହୁତ ସୁଆଦିଆ, ମୁଁ କାହିଁକି ଥକିଯିବି? ମୁଁ ତ ଆହୁରି ଖୁସିରେ ଖାଉଛି। ମାଙ୍କଡ଼ ଭାଇ, ଗୋଟେ କଥା କହିବି ତମକୁ? ହଁ ହଁ, କୁହ। ତମେ ମତେ ଯୋଉ ଆମ୍ବ ଖାଇବାକୁ ଦିଅ, ମୁଁ ସେଥିରୁ କିଛି ଆମ୍ବ ମୋ ଘରକୁ ନେଇଯାଏ। ମୋ ସ୍ତ୍ରୀ ସେ ଆମ୍ବ ଖାଇ ଭାରି ଖୁସି। ସେ ଆଜି ତୁମକୁ ଆମ ଘରକୁ ଡାକିଛି ଖାଇବା ପାଇଁ। ତମେ ମୋ ସହିତ ଯିବ ନା? ଆରେ ଆରେ, ଯିବାକୁ ତ ମନ, ହେଲେ ତମେ ତ ପାଣିରେ ରହୁଛ, ମୁଁ ପାଣି ଭିତରକୁ ଯାଇପାରିବିନି। ମୁଁ କେମିତି ତମ ଘରକୁ ଯିବି? ଘର ପାଣି ଭିତରେ ନୁହଁ, ନଈର ସେପଟରେ। ହେଲେ ନଈ ସେପଟକୁ ମୁଁ ଯିବି କେମିତି ଯେ? ତମେ ଜମା ବି ବ୍ୟସ୍ତ ହୁଅନି, ମୋ ପାଖରେ ଗୋଟେ ବୁଦ୍ଧି ଅଛି। ମୁଁ ତମକୁ ମୋ ପିଠିରେ ବସେଇ ନଈ ସେପଟକୁ ନେଇଯାଇପାରିବି। ତାପରେ ତମକୁ ଆଣି ଏଇଠି ଛାଡ଼ିଦେବି।
ତାପରେ ମାଙ୍କଡ଼ଟି ଗଛରୁ ତଳକୁ ଓହ୍ଲେଇ ଆସିଲା। ତମେ କ'ଣ ସତରେ ମତେ ତମ ପିଠିରେ ବସେଇ ନଦୀ ଆରପାରିକୁ ନେଇପାରିବ? ହଁ, ମୁଁ ତମକୁ ନେଇଯାଇପାରିବି। ଆସ, ମୋ ପିଠି ଉପରେ ବସ। ତାପରେ ମାଙ୍କଡ଼ କୁମ୍ଭୀର ପିଠିରେ ବସିଲା ଓ କୁମ୍ଭୀର ନଦୀ ଭିତରକୁ ଚାଲିଲା। ମାଙ୍କଡ଼ ଓ କୁମ୍ଭୀର ଯେମିତି ମଝି ନଈରେ ହେଇଛନ୍ତି, କୁମ୍ଭୀର ଆଉ କୁଆଡ଼େ ବି ଗଲାନି, ମଝିରେ ରହିଲା। ଆରେ କୁମ୍ଭୀର ଭାଇ, ଚାଲ, ଏମିତି ମଝି ନଈରେ କାହିଁକି ରହିଲ? ମତେ ଭାରି ଡର ଲାଗୁଛି। ଜମା ବି ଡରନି ମାଙ୍କଡ଼ ଭାଇ, ମୁଁ ତମକୁ ଏଠି ବୁଲେଇବାକୁ ଆଣିନି। ମୁଁ ତମର କଲିଜା ଖାଇବା ପାଇଁ ଏଠିକି ଆଣିଛି। ତମେ ଏତେ ମିଠା ମିଠା ଫଳ ଖାଉଛ ମାନେ ତମ କଲିଜାଟା ବି ଭାରି ମିଠା ହେଇଥିବ। ମାଙ୍କଡ଼ ଏକଥା ଶୁଣି ଟିକେ ଡରିଗଲା, ହେଲେ ନିଜର ବୁଦ୍ଧି ଖଟେଇ ସଙ୍ଗେ ସଙ୍ଗେ କହିଲା, ଆରେ ଆରେ, ଏଇ କଥା ପାଇଁ ତମେ ଏତେ କଷ୍ଟ କରି ମତେ ଏଠିକି ନେଇକି ଆସିଛ। ଏଇଠି ଯଦି ତମେ ଏକଥା କହିଦେଇଥାନ୍ତ, ମୁଁ ସାଙ୍ଗେ ସାଙ୍ଗେ ମୋ କଲିଜା ତମକୁ ଦେଇ ଦେଇଥାନ୍ତି। ତା ମାନେ କ'ଣ ତମର ମରିବା ପାଇଁ ଟିକେ ବି ଡର ନାହିଁ? ନିଜ ହାତରେ ନିଜ କଲିଜା ଦେଇ ଦେଇଥାନ୍ତ। ଆରେ ଭାଇ, ସେଇଟା ଦବା ପାଇଁ ମତେ ମରିବା ଦରକାର ନାହିଁ, କାହିଁକି ନା ମୁଁ ସେଇଟାକୁ ଗଛ କୋରଡ଼ରେ ଲୁଚେଇକି ରଖିଥାଏ। ଚାଲ ଚାଲ ସେ ଗଛ ପାଖକୁ, ମୁଁ ସାଙ୍ଗେ ସାଙ୍ଗେ ତମକୁ ମୋ କଲିଜା ଦେଇଦେବି, ତମେ ନେଇ ଆସିବ। ଏହା ଶୁଣି କୁମ୍ଭୀର ସାଙ୍ଗେ ସାଙ୍ଗେ ମାଙ୍କଡ଼କୁ ନଦୀ କୂଳକୁ ନେଇ ଆସିଲା। ଯେମିତି କୁମ୍ଭୀର ନଦୀ କୂଳକୁ ଆସିଛି, ମାଙ୍କଡ଼ ମାରିଲା ଗୋଟେ ଡିଆଁ ଯାଇ ଗଛ ଉପରେ। ଆରେ ବୋକା କୁମ୍ଭୀର, କଲିଜା କ'ଣ କାହାର କେବେ ବାହାରେ ଥାଏ? ସେ ତ ସବୁବେଳେ ଦେହ ଭିତରେ ଥାଏ। ତୁ ଯେମିତି ମତେ ବୋକା ବନେଇଲୁ, ମୁଁ ସେମିତି ତତେ ବୋକା ବନେଇଲି। ମାଙ୍କଡ଼ର କଥା ଶୁଣି କୁମ୍ଭୀର କାନ ମୁଣ୍ଡ ଆଉଁସି ରହିଲା।